ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସିନିୟର କ୍ୟାମେରାମ୍ୟାନ୍, ଫଟୋଗ୍ରାଫର, ଇଣ୍ଡେକ୍ସର ଆଉ ଆସିଷ୍ଟାଣ୍ଟ ଅପରେଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆଉ ଏବେ ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ କେମିତି ଅନଲାଇନ୍ ଆବେଦନ କରିପାରିବେ। କମ୍ପ୍ଲିଟ୍ ପ୍ରୋସେସ୍ ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆସିଥିବା ଏହି ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏକ ସେପାରେଟ୍ ଭିଡ଼ିଓ ଆଗରୁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେହି ଭିଡ଼ିଓଟିର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ତାକୁ ଚେକ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଲିଙ୍କଟି ମିଳିଯିବ। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ବର୍ତ୍ତମାନ ସମୟରେ OSSC ଅଣ୍ଡରରେ ଅନଗୋଇଂ ରିକ୍ରୁଟମେଣ୍ଟର ପେଜ୍। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ friends, recruitment to the post of senior cameraman, photographer, indexer ଆଉ ଆସିଷ୍ଟାଣ୍ଟ ଅପରେଟର ପୋଷ୍ଟ ରହିଛି। ଆସିଥିବା ଭ୍ୟାକେନ୍ସିକୁ ନେଇ ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠାରେ ଦେଖନ୍ତୁ, "Click here to read the advertisement." ଏହି କ୍ଲିକ୍ here link ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆଡ଼ଭର୍ଟାଇଜମେଣ୍ଟଟିକୁ PDF ରୂପରେ ଡାଉନଲୋଡ଼ କରିପାରିବେ। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିଲେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହୋଇଗଲାଣି, ଯାହାର ଏଣ୍ଡ ଡେଟ୍ ରହିଛି 9 ସେପ୍ଟେମ୍ବର 2022। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ଦୁଇଟି ବଟନ୍ ଦେଖାଉଥିବ। ଗୋଟିଏ ରହିଛି ଆପଣଙ୍କର ରେଜିଷ୍ଟର୍ଡ ୟୁଜର, ତା ତଳକୁ ରହିଛି ନ୍ୟୁ ୟୁଜର। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଯଦି ଆପଣ ପ୍ରଥମ ଥର ପାଇଁ OSSC ଅଣ୍ଡରରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପଣ ନ୍ୟୁ ୟୁଜର ବଟନ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ପୂର୍ବରୁ OSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିସାରିଛନ୍ତି, ଆପଣ ଦେଖନ୍ତୁ ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରିବେ। ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନିଜର ୟୁଜର ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ତାପରେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୂଆ ରେଜିଷ୍ଟ୍ରେସନ୍ ସହ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ କେମିତି ଆବେଦନ କରିବେ, ତାର step by step complete process ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ନ୍ୟୁ ୟୁଜର ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ସମସ୍ତ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଦିଆଯାଇଛି, ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ ଆଉ ଅନଲାଇନ୍ରେ କେମିତି ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ରହିଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଏକ ବଟନ୍। ଆପଣ ଏହି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ, ଆପଣ ଓକେ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ଫର୍ମଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ପ୍ରଥମେ ନିଜର ଇମେଲ୍ ଆଇଡ଼ିଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଇମେଲ୍ ଆଇଡ଼ିଟିକୁ ଭେରିଫାଏ କରିବାକୁ ପଡ଼ିବ। ଦେଖନ୍ତୁ, ଡାହାଣ ପଟ ବକ୍ସରେ ଆପଣଙ୍କୁ ଆଉ ଥରେ ନିଜର ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିବାକୁ ପଡ଼ିବ। ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ମୋବାଇଲ୍ ନମ୍ବର। ଦେଖନ୍ତୁ, ଏହି ବକ୍ସରେ ଆପଣ ନିଜର ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିବେ। ତାପରେ ଡାହାଣ ପଟ ବକ୍ସରେ ଆଉ ଥରେ ଭେରିଫାଏ କରିବେ। ନିଜର ମୋବାଇଲ୍ ନମ୍ବରଟିକୁ ଆପଣ ଆଉ ଥରେ ଏହି ବକ୍ସରେ ଟାଇପ୍ କରିନେବେ। ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବେ। ସମସ୍ତ ଇନଫର୍ମେସନ୍ ଗୁଡ଼ିକୁ ଏଠାରେ ପ୍ରୋଭାଇଡ଼ କଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ପ୍ରୋସିଡ୍ ବଟନ୍। ଆପଣ ଏହି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ପୂର୍ବ ଷ୍ଟେପ୍ରେ ଆପଣ ଦେଇଥିବା ଇମେଲ୍ ଆଇଡ଼ିରେ ଗୋଟିଏ OTP ଯାଇଥିବ ଫ୍ରେଣ୍ଡସ୍, ସେଇ OTPଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବରଟି ପୂର୍ବ ଷ୍ଟେପ୍ରେ ଦେଇଥିବେ, ସେଇ ମୋବାଇଲ୍ ନମ୍ବରକୁ ମଧ୍ୟ ଆଉ ଗୋଟିଏ OTP ଯାଇଥିବ। ଆପଣ ସେଇ OTPଟିକୁ ଏହି ଡାହାଣ ପଟ ବକ୍ସରେ ଟାଇପ୍ କରିନେବେ। ଦୁଇଟି ଯାକ OTPକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟର ବଟନ୍ ରହିଛି। ଆପଣ ସେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ଫର୍ମଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି "Are you presently being debarred by any Union State Service Selection Recruitment Commission?" ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Are you presently in government service?" ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଡାହାଣ ପଟକୁ ସିଲେକ୍ଟ ନେଚର ଅଫ୍ ଗଭର୍ଣ୍ଣମେଣ୍ଟ ସର୍ଭିସର ଅପସନ୍ ଆସିଯାଉଛି। ଆପଣ ଯଦି ରେଗୁଲାର ଏମ୍ପ୍ଲୟି, ଆପଣ ରେଗୁଲାର ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଜଣେ କଣ୍ଟ୍ରାଚୁଆଲ ଏମ୍ପ୍ଲୟି, ଆପଣ କଣ୍ଟ୍ରାଚୁଆଲ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ friends, "Tick from the following activities." ଆପଣ ଓଡ଼ିଆ କହିପାରୁଛନ୍ତି, ପଢ଼ିପାରୁଛନ୍ତି ଏବଂ ଲେଖିପାରୁଛନ୍ତି ବୋଲି ଏଠାରେ ଆପଣ ଟିକ୍ କରିବେ। ତିନୋଟି ଯାକ ଅପସନ୍କୁ ଆପଣ ଟିକ୍ କରିନେବେ ଫ୍ରେଣ୍ଡସ୍।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି "Select from the following Odia language"। ଆପଣ ସିଲେକ୍ଟ କରିବେ। ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ଆବଶ୍ୟକ। ଏହା ହେଉଛି ଆପଣଙ୍କର ମ୍ୟାଣ୍ଡାଟୋରି କଣ୍ଡିସନ୍। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ passed high school certificate examination ଉପରେ କ୍ଲିକ୍ କରିବି। ତାପରେ ନେକ୍ସଟ ରହିଛି, ଆପଣଙ୍କୁ ଏଠାରେ ଏକ ୟୁଜର ନେମ୍ଟିକୁ କ୍ରିଏଟ୍ କରିବାକୁ ପଡ଼ିବ। ତେବେ ୟୁଜର ନେମ୍ ପାଇଁ ଏଠାରେ ଗାଇଡ଼ଲାଇନ୍ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ୟୁଜର ନେମ୍ଟି ଆପଣଙ୍କର 7ରୁ 16 ଇଂଲିଶ କ୍ୟାରେକ୍ଟର ମଧ୍ୟରେ ହୋଇଥିବା ଦରକାର। ସେହି ୟୁଜର ନେମ୍ରେ ଅପର କେସ୍ ଇଂଲିଶ ଆଲଫାବେଟ୍ ଗୋଟିଏ ରହିବ, ଲୋଅର କେସ୍ ଇଂଲିଶ ଆଲଫାବେଟ୍ ଗୋଟିଏ ରହିବ ଆଉ ତା ସହିତ ଫ୍ରେଣ୍ଡସ୍, ଇଂଲିଶ ନମ୍ବର ମଧ୍ୟ ରହିବ। ଆପଣ ସ୍ପେଶାଲ କ୍ୟାରେକ୍ଟର ମଧ୍ୟ ୟୁଜ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସୁବିଧା ପାଇଁ ୟୁଜର ନେମ୍ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଫ୍ରେଣ୍ଡସ୍, ଆପଣ ଆକର୍ଡ଼ିଂଲି ନିଜର ୟୁଜର ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରି ନେବେ। ୟୁଜର ନେମ୍ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି ଚେକ୍ ଆଭେଲେବିଲିଟିର ଏକ ବଟନ୍। ଆପଣ ଏହି ଚେକ୍ ଆଭେଲେବିଲିଟି ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ଟି ଯଦି ଆଭେଲେବୁଲ୍ ଥିବ, "This user name is available for new registration" ଏଇଭଳି ଏକ ମେସେଜଟି ଆସିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କୁ ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ନେକ୍ସଟ ରହିଛି "Select post one by one in order of your preference"। ଆପଣ ନିଜର ପ୍ରିଫରେନ୍ସ ଅନୁଯାୟୀ ଏଠାରେ ପୋଷ୍ଟ ଗୁଡ଼ିକୁ ସିଲେକ୍ଟ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ବାମପଟ ବକ୍ସରେ ଥିବା ଯେକୌଣସି ଏକ ପୋଷ୍ଟକୁ ଡାହାଣ ପଟ ବକ୍ସକୁ ନେବାକୁ ହେଲେ ସେହି ପୋଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଇଣ୍ଡେକ୍ସର ପୋଷ୍ଟଟିକୁ ମୁଁ ଡାହାଣ ପଟକୁ ନେଉଛି। ଇଣ୍ଡେକ୍ସର ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଡାହାଣ ପଟ ଏରୋର ଏକ ବଟନ୍ ଅଛି। ଆପଣ ସେ ବଟନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଇଣ୍ଡେକ୍ସର ପୋଷ୍ଟଟି ଡାହାଣ ପଟକୁ ମୁଭ୍ ହୋଇଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିନିୟର କ୍ୟାମେରାମ୍ୟାନ୍ ପୋଷ୍ଟଟିକୁ ଡାହାଣ ପଟ ବକ୍ସକୁ ନେଉଛି। ଦେଖନ୍ତୁ, ସିନିୟର କ୍ୟାମେରାମ୍ୟାନ୍ ପୋଷ୍ଟଟି ଡାହାଣ ପଟ ବକ୍ସକୁ ମୁଭ୍ ହୋଇଗଲା। ତେବେ ଫ୍ରେଣ୍ଡସ୍, ଡାହାଣ ପଟେ ଯେମିତି ଆପଣ ପୋଷ୍ଟ ଗୁଡ଼ିକୁ ଆରେଞ୍ଜ କରିବେ, ଆପଣଙ୍କର ପ୍ରିଫରେନ୍ସଟି ସେହିପରି ସେଟ୍ ହେବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଇଣ୍ଡେକ୍ସର ପୋଷ୍ଟଟି ଉପରେ ରହିଛି, ସିନିୟର କ୍ୟାମେରାମ୍ୟାନ୍ ପୋଷ୍ଟଟି ତଳେ ରହିଛି। ତେବେ ଇଣ୍ଡେକ୍ସର ପୋଷ୍ଟ ପାଇଁ ପ୍ରିଫରେନ୍ସ ନମ୍ବର 1 ରହିବ, ସିନିୟର କ୍ୟାମେରାମ୍ୟାନ୍ ପୋଷ୍ଟଟି ଆପଣଙ୍କର ପ୍ରିଫରେନ୍ସ ନମ୍ବର 2ରେ ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ସିନିୟର କ୍ୟାମେରାମ୍ୟାନ୍ ପୋଷ୍ଟକୁ ପ୍ରିଫରେନ୍ସ 1କୁ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, ସିନିୟର କ୍ୟାମେରାମ୍ୟାନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ଅପ୍ ଆରୋ ଆଉ ଡାଉନ୍ ଆରୋ। ଆପଣ ଅପ୍ ଆରୋ ୟୁଜ୍ କରି ସିନିୟର କ୍ୟାମେରାମ୍ୟାନ୍ଟିକୁ ଉପର ପ୍ରିଫରେନ୍ସକୁ ନେଇପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ କେବଳ ଇଣ୍ଡେକ୍ସର ପୋଷ୍ଟ ପାଇଁ ଆପ୍ଲାଏ କରୁଛି, ଯାହାର କ୍ୱାଲିଫିକେସନ୍ ରହିଛି ମେଟ୍ରିକ୍ ପାସ୍। ତେଣୁ ମୁଁ ସିନିୟର କ୍ୟାମେରାମ୍ୟାନ୍ ପୋଷ୍ଟଟିକୁ ବାମପଟ ବକ୍ସକୁ ମୁଭ୍ କରେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେବଳ ଇଣ୍ଡେକ୍ସର ପୋଷ୍ଟଟି ରହିଲା। ଗୋଟିଏ ପ୍ରିଫରେନ୍ସ ପାଇଁ ମୁଁ ଏଠାରେ ଆପ୍ଲାଏ କରୁଛି। ତେବେ ଫ୍ରେଣ୍ଡସ୍, ଆପଣ ଆକର୍ଡ଼ିଂଲି ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ନେକ୍ସଟ ଅପସନ୍ ଗୁଡ଼ିକୁ ଫିଲ୍ଅପ୍ କରିନେବା। ନେକ୍ସଟ ରହିଛି ସିଲେକ୍ଟ your gender. ଆପଣ ସିଲେକ୍ଟ କରିବେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସିଲେକ୍ଟ କାଟାଗୋରୀ। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଯଦି ଆପଣ ରିଜର୍ଭ କାଟାଗୋରୀ ସିଲେକ୍ଟ କରୁଛନ୍ତି, ଯେମିତିକି ସିଡ୍ୟୁଲ୍ ଟ୍ରାଇବ୍, ଦେଖନ୍ତୁ, ବାମ ପଟେ ଏକ ବକ୍ସ ଓପେନ୍ ହୋଇଗଲା। ଏଠାରେ ଆପଣ ନିଜର ସବ୍ କାଟାଗୋରୀଟିକୁ ମେନସନ୍ କରିବେ। ଆପଣଙ୍କର କାଷ୍ଟର ସବ୍ କାଟାଗୋରୀଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଅନରିଜର୍ଭ କାଟାଗୋରୀ ଉପରେ ସିଲେକ୍ଟ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ଟ ସ୍ପେଶାଲ କାଟାଗୋରୀ। ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି, ଆପଣ ନିଜର କାଟାଗୋରୀ ଅନୁସାରେ ଏହି ବକ୍ସ ଗୁଡ଼ିକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି "In service contractual employee to select special provision"। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆପଣ ଯଦି ଜଣେ ଇନ୍ ସର୍ଭିସ୍ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି, ଆପଣ ଏହି ବକ୍ସକୁ କ୍ଲିକ୍ କରିବେ। ଯଦି ଆପଣ ଇନ୍ ସର୍ଭିସ୍ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ନୁହଁ ଫ୍ରେଣ୍ଡସ୍, ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ ନାହିଁ। ଧ୍ୟାନ ଦେବେ ଫ୍ରେଣ୍ଡସ୍, ଏହି ବକ୍ସଟିକୁ ଆପଣ କ୍ଲିକ୍ କରିବେ ନାହିଁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ଏଜ୍ଟି ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ଏଜ୍ଟି କେତେ ହେଉଛି, ତାହା ଏଠାରେ ଅଟୋମେଟିକାଲି ରିଫ୍ଲେକ୍ଟ ହେବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି ଫିସ୍ ଟୁ ବି ପେଡ୍। ଏହା ଆପଣଙ୍କର ଜିରୋ ରହିଛି। ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ କୌଣସି ବି କାଟାଗୋରୀରୁ ଆପଣଙ୍କୁ କୌଣସି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପ୍ଲିକାଣ୍ଟ ଫାଷ୍ଟ ନେମ୍। ଆପଣ ନିଜର ଫାଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ଯଦି ଆପଣଙ୍କର କିଛି ମିଡିଲ୍ ନେମ୍ ଅଛି, ଆପଣ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ଲାଷ୍ଟ ନେମ୍ ବା ଟାଇଟେଲ୍। ଆପଣ ନିଜର ଟାଇଟେଲ୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ସେହିପରି ଫ୍ରେଣ୍ଡସ୍, ଫାଦର୍ସ ଫାଷ୍ଟ ନେମ୍ ରହିଛି। ଆପଣ ନିଜର ବାପାଙ୍କର ଫାଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ଯଦି କିଛି ମିଡିଲ୍ ନେମ୍ ଅଛି, ତାହେଲେ ଏଠାରେ ଟାଇପ୍ କରିବେ। ଯଦି ନାହିଁ, ତାହେଲେ ଏହି ବକ୍ସଟିକୁ ଆପଣ ବ୍ଲାଙ୍କ ଛାଡ଼ି ପାରନ୍ତି। ନେକ୍ସଟ ରହିଛି ଲାଷ୍ଟ ନେମ୍ ବା ଟାଇଟେଲ୍। ଆପଣ ନିଜର ଟାଇଟେଲ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ମଦର୍ସ ଫାଷ୍ଟ ନେମ୍। ଆପଣ ନିଜର ମାଆଙ୍କର ଫାଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ମଦର୍ସ ମିଡିଲ୍ ନେମ୍ ଯଦି କିଛି ଅଛି, ଟାଇପ୍ କରିବେ, ନହେଲେ ଏହି ବକ୍ସଟିକୁ ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ରହିଛି ମଦର୍ସ ଲାଷ୍ଟ ନେମ୍। ଆପଣ ନିଜର ମାଆଙ୍କର ଟାଇଟେଲ୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପୂର୍ବ ଷ୍ଟେପ୍ରେ ଦେଇଥିବା ଇମେଲ୍ ID, mobile number ଏବଂ ଆପଣଙ୍କର ୟୁଜର ନେମ୍ଟି ଏଠାରେ ଅଟୋମେଟିକାଲି ରିଫ୍ଲେକ୍ଟ ହେଉଥିବ। ତାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଜର ନେମ୍ ଭଳି ଆପଣଙ୍କୁ ଏକ ପାସୱାର୍ଡ଼ ଏଠାରେ ସେଟ୍ କରିବାକୁ ପଡ଼ିବ। ତେବେ ପାସୱାର୍ଡ଼ ପାଇଁ ଏଠାରେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ପାସୱାର୍ଡ଼ଟି 7ରୁ 16 ଇଂଲିଶ କ୍ୟାରେକ୍ଟର ମଧ୍ୟରେ ହୋଇଥିବା ଦରକାର। ସେହି ପାସୱାର୍ଡ଼ ଆପଣଙ୍କର ଇଂଲିଶ ଆଲଫାବେଟ୍ର ଅପର କେସ୍ ଗୋଟିଏ ରହିବ, ଇଂଲିଶ ଆଲଫାବେଟ୍ ଲୋଅର କେସ୍ ଗୋଟିଏ ରହିବ, ଗୋଟିଏ ଇଂଲିଶ ନମ୍ବର ରହିବ। ତା ସହିତ ଫ୍ରେଣ୍ଡସ୍, ଆପଣ ସ୍ପେଶାଲ କ୍ୟାରେକ୍ଟର ମଧ୍ୟ ୟୁଜ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରି ନେବେ।
ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ନିଜର ପାସୱାର୍ଡ଼ଟିକୁ ଭେରିଫାଏ କରିବାକୁ ପଡ଼ିବ। ଆଉ ଥରେ ଆପଣ ନିଜର ପାସୱାର୍ଡ଼ଟିକୁ ଡାହାଣ ପଟ ବକ୍ସରେ ଟାଇପ୍ କରି ନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କୁ ନିଜର ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ଫାଇଲ୍ ଫର୍ମାଟ୍ ରହିବ ଫ୍ରେଣ୍ଡସ୍ JPG, PNG ବା JPEG। ଫାଇଲ୍ ସାଇଜ୍ ରହିଛି ଆପଣଙ୍କର 20 କେବିରୁ 50 କେବି। ତେବେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ସିଗ୍ନେଚରଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସିଗ୍ନେଚରଟି ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି, ଦେଖନ୍ତୁ, ଆପଣଙ୍କୁ ନିଜର ଫିଙ୍ଗର ଇମ୍ପ୍ରେସନ୍ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ନିଜର ଲେଫ୍ଟ କିମ୍ବା ରାଇଟ୍ ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିପାରନ୍ତି। ଏଠାରେ ଆପଣ ଆକର୍ଡିଂଲି ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଲେଫ୍ଟ ଉପରେ ସିଲେକ୍ଟ କରିବି। ଡାହାଣ ପଟେ ରହିଛି ଥମ୍। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସିଗ୍ନେଚର ଭଳି ଆପଣଙ୍କୁ ଏଠାରେ ନିଜର ଲେଫ୍ଟ ଥମ୍ ଇମ୍ପ୍ରେସନ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଫାଇଲ୍ ସାଇଜ୍ଟି ରହିଛି ଆପଣଙ୍କର 20 କେବିରୁ 50 କେବି। ଫାଇଲ୍ ଫର୍ମାଟ୍ ରହିଛି JPG, PNG କିମ୍ବା JPG। ତେବେ ଫ୍ରେଣ୍ଡସ୍, ଥମ୍ ଇମ୍ପ୍ରେସନ୍ଟିକୁ ଏଠାରେ ଅପଲୋଡ଼ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଥମ୍ ଇମ୍ପ୍ରେସନ୍ଟି ଏଠାରେ ଅପଲୋଡ଼ ହୋଇସାରିଛି। ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ରହିଛି ଏକ ଛୋଟ ବକ୍ସ। ଏହି ଛୋଟ ବକ୍ସଟିକୁ ଆପଣ କ୍ଲିକ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଇନଫର୍ମେସନ୍ ଗୁଡ଼ିକୁ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ପ୍ରିଭ୍ୟୁର ବଟନ୍। ଆପଣ ଏହି ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଖୋଲିଯିବ। ଆପଣ ଓକେ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ପୂର୍ବ ଷ୍ଟେପ୍ ମାନଙ୍କରେ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ରିଫ୍ଲେକ୍ଟ ହେଉଥିବ ଫ୍ରେଣ୍ଡସ୍। ତେବେ ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଥରଟେ କ୍ରସ୍ ଚେକ୍ କରିନେବେ। ଯଦି ଆପଣଙ୍କର କିଛି କରେକ୍ସନ୍ ଦରକାର ପଡ଼ୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି ଏଡ଼ିଟ୍ ବଟନ୍। ଆପଣ ଏହି ଏଡ଼ିଟ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ତଳେ ରହିଛି ସବମିଟ୍ର ବଟନ୍। ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ରିପୋର୍ଟଟି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଅଟୋମେଟିକାଲି PDF ରୂପରେ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ରେଜିଷ୍ଟ୍ରେସନ୍ ରିପୋର୍ଟ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆପ୍ଲିକେସନ୍ ଫର୍ମରେ ଆଗକୁ ବଢ଼ିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜ୍ର ବାମ ପଟକୁ ଗୋ ଟୁ ଲଗ୍ଇନ୍ର ଏକ ଲିଙ୍କ୍ ଅଛି ଫ୍ରେଣ୍ଡସ୍। ସେହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ପେଜ୍ଟି ଏହିପରି ଖୋଲିଯିବ। ଲଗ୍ଇନ୍ ପାଇଁ ଆପଣ ନିଜର registered user name, mobile number କିମ୍ବା ଇମେଲ୍ ID, ଏହି ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ଆପଣ OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ। ମୋବାଇଲ୍ ନମ୍ବରଟିକୁ ଉପର ବକ୍ସରେ ଟାଇପ୍ କରି ଲଗ୍ଇନ୍ ୟୁଜିଂ OTP click କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଏକ OTP ଯିବ। OTPଟି ଦେଇ ଆପଣ ଲଗ୍ଇନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ପାସୱାର୍ଡ଼ ମାଧ୍ୟମରେ ଲଗ୍ଇନ୍ କରିବି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଆପଣ ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିନେବେ। ତାପରେ ରହିଛି କ୍ୟାପଚା। କ୍ୟାପଚାଟିକୁ ଏହି ବକ୍ସରେ ଆପଣ ଟାଇପ୍ କରିବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପାଇଯିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଏଠାରେ ଆପ୍ଲାଏ କରୁଛନ୍ତି, ତାହା ମଧ୍ୟ ଏଠାରେ ରିଫ୍ଲେକ୍ଟ ହେଉଥିବ। ମୁଁ ଇଣ୍ଡେକ୍ସର ପୋଷ୍ଟ ପାଇଁ ଏଠାରେ ଆପ୍ଲାଏ କରୁଛି, ତେଣୁ ଏଠାରେ ଇଣ୍ଡେକ୍ସର ପୋଷ୍ଟଟି ରହିଛି। ବାକି ଅନ୍ୟାନ୍ୟ ପୋଷ୍ଟ ଏଠାରେ ଲିଷ୍ଟେଡ୍ ନାହିଁ। ତାପରେ ଫ୍ରେଣ୍ଡସ୍, ତଳେ ରହିଛି ଏକ୍ଜାମିନେସନ୍ ଫିସ୍, ଯାହାକି ଏଠାରେ ଜିରୋ ରହିଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରେଜିଷ୍ଟ୍ରେସନ୍ ଡିଟେଲଟିକୁ କମ୍ପ୍ଲିଟ୍ କରିଛେ, ସେଥିପାଇଁ ଏଠାରେ ଟିକ୍ ଚିହ୍ନଟି ଲାଗିସାରିଛି। ବାକି ଏଠାରେ ଥିବା ଅନ୍ୟାନ୍ୟ ଷ୍ଟେପ୍ ଗୁଡ଼ିକୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ୍ରସ୍ ଚିହ୍ନ ଲାଗିଛି। ଆମେ ଯେମିତି ଏହି ଷ୍ଟେପ୍ ଗୁଡ଼ିକୁ କମ୍ପ୍ଲିଟ୍ କରି କରି ଯିବା, ଏଠାରେ ଆପଣଙ୍କର ଟିକ୍ ଚିହ୍ନ ଗୁଡ଼ିକ ଲାଗିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଏହି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏକ ଲିଙ୍କ୍ ଅଛି ଫ୍ରେଣ୍ଡସ୍। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପପ୍ ମେସେଜଟି ଖୋଲିଯିବ। ଆପଣ ଓକେ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ଟି ଆଉ ଥରେ ଏମିତି ଖୋଲିଯିବ। ଆପଣ ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଥରଟେ ଭେରିଫାଏ କରିନେବେ। ଯଦି ଆପଣଙ୍କର କିଛି କରେକ୍ସନ୍ ଦରକାର ପଡ଼ୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜ୍ର ତଳକୁ ଆପଣଙ୍କୁ ଏଡ଼ିଟ୍ର ବଟନ୍ ମିଳିଯିବ। ଏଡ଼ିଟ୍ ବଟନ୍ ୟୁଜ୍ କରି ଆପଣ ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଆପଣ ତଳେ ଥିବା କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କନଫର୍ମ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଏକ ମେସେଜଟି ଆସୁଛି, "Once registration is submitted, no further changes can be made." ଆପଣ ଯେଉଁ ସବୁ ଡାଟା ଗୁଡ଼ିକ ଏଠାରେ ଦେଇଥିବେ ଫ୍ରେଣ୍ଡସ୍, ତାକୁ ପରବର୍ତ୍ତୀ ସମୟରେ ଚେଞ୍ଜ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ସେଥିପାଇଁ କନଫର୍ମ କରିବା ଆଗରୁ ଆପଣ ନିଜର ସମସ୍ତ ଡିଟେଲ୍ ଗୁଡ଼ିକୁ ଥରଟେ ଭେରିଫାଏ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଓକେ ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆମର ପ୍ରିଭ୍ୟୁ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହୋଇସାରିଛି, ତେଣୁ ଏହାର ଡାହାଣ ପଟେ ଟିକ୍ ଚିହ୍ନ ଲାଗିସାରିଛି। ନେକ୍ସଟ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ। ଏଥିପାଇଁ ଫ୍ରେଣ୍ଡସ୍, ଏହି ପେଜ୍ର ଡାହାଣ ପଟକୁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସର ଏକ ଲିଙ୍କ୍ ଅଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ପପ୍ ମେସେଜଟି ଖୋଲିଯିବ। ଆପଣ ଓକେ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ID proof details ଗୁଡ଼ିକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆଧାର କାର୍ଡ଼ଟି ଏଠାରେ ଅଟୋମେଟିକାଲି ସିଲେକ୍ଟ ହୋଇ ଆସିଛି। ତା ଡାହାଣ ପଟକୁ ରହିଛି ଆଧାର କାର୍ଡ଼ ନମ୍ବର। ଆପଣ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ଇସ୍ୟୁଇଂ ଅଥରିଟି ରହିଛି, ଆପଣ ସିଲେକ୍ଟ କରିବେ Unique Identification Authority of India।
ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ପ୍ରୋଭାଇଡ୍ ସାର୍ଟିଫିକେଟ୍ ଡିଟେଲ୍ସ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ରେଡ୍ ଷ୍ଟାର ମାର୍କ ଲାଗିଛି। ଏହା ଆପଣଙ୍କର ମ୍ୟାଣ୍ଡାଟୋରି ଅଛି। ଆପଣଙ୍କୁ ନିଜର ଟେନ୍ଥର ସାର୍ଟିଫିକେଟ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତେବେ ଟେନ୍ଥର ସାର୍ଟିଫିକେଟ୍ରୁ ଆପଣ ସାର୍ଟିଫିକେଟ୍ ନମ୍ବରଟିକୁ ପାଇଯିବେ। ଆକର୍ଡିଂଲି ଆପଣ ଏହି ବକ୍ସରେ ତାକୁ ଟାଇପ୍ କରି ନେବେ। ନେକ୍ସଟ ରହିଛି ଇସ୍ୟୁଇଂ ଅଥରିଟି। ଆପଣ ସିଲେକ୍ଟ କରିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା। ତେବେ ଫ୍ରେଣ୍ଡସ୍, ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆଡେଡ୍ ସକ୍ସେସଫୁଲି ଏକ ମେସେଜ୍ ଆସିଯିବ। ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ପୂର୍ବ ଷ୍ଟେପ୍ରେ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ରିଫ୍ଲେକ୍ଟ ହେଉଥିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି କରେକ୍ସନ୍ ଦରକାର ପଡ଼ୁଛି, ଡାହାଣ ପଟେ ରହିଛି ଏଡ଼ିଟ୍ର ବଟନ୍। ଆପଣ ଏହି ଏଡ଼ିଟ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ, ଉପରେ ରହିଛି କନଫର୍ମ ବଟନ୍। ଆପଣ ଏହି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଖୋଲିଯିବ। ଆପଣ ଓକେ କରିବେ। ତାପରେ ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ପୁଣି ଥରେ ଖୋଲିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସର ଷ୍ଟେପ୍ଟି ଆମେ କମ୍ପ୍ଲିଟ୍ କରିଛେ, ଟିକ୍ ଚିହ୍ନ ଲାଗିସାରିଛି। ନେକ୍ସଟ ରହିଛି ପର୍ସନାଲ ଡିଟେଲ୍ସ। ଏଥିପାଇଁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଆପ୍ଲାଏ ନାଉର ବଟନ୍। ଆପଣ ସେଇ ଆପ୍ଲାଏ ନାଉ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପପ୍ ମେସେଜଟି ଏହିପରି ଖୋଲିଯିବ। ଆପଣ ଓକେ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ବିଭିନ୍ନ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ଆପଣଙ୍କର ପର୍ସନାଲ ଡିଟେଲ୍ସ, ତାପରେ ଆଡ୍ରେସ୍ ଡିଟେଲ୍ସ, ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ତାପରେ ଫ୍ରେଣ୍ଡସ୍, ଏକ୍ଜାମ୍ ପାଇଁ ଆପଣ ସେଣ୍ଟର ଚୁଜ୍ କରିବେ। ତାପରେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ଡିଟେଲ୍ସକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସକୁ ଫିଲ୍ଅପ୍ କରିବେ। ତାପରେ ରହିଛି ଅଣ୍ଡରଟେକିଂ। ଏହିସବୁ ଡିଟେଲ୍ ଗୁଡ଼ିକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ପର୍ସନାଲ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ରହିଛି ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସ୍। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ନ୍ୟାସନାଲିଟି। ଆପଣ ସିଲେକ୍ଟ କରିବେ ଇଣ୍ଡିଆନ୍। ତାପରେ ତାର ଡାହାଣ ପଟକୁ ସିଲେକ୍ଟ ରିଲିଜିଅନ୍ ରହିଛି। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ friends, enter visible identification mark। ଆପଣଙ୍କର ବଡ଼ିରେ ଥିବା ଯେକୌଣସି ଏକ ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ଆପଣ କଟ୍ ମାର୍କ କିମ୍ବା ବ୍ଲାକ୍ ମୋଲ୍ ମେନସନ୍ କରିପାରନ୍ତି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଯଦି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର OSSSରେ ଚାକିରି କରୁଛନ୍ତି ଫ୍ରେଣ୍ଡସ୍, ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଏହିସବୁ ଇନଫର୍ମେସନ୍ ଗୁଡ଼ିକୁ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣ ଏଡ଼ିଟ୍ ଅପସନ୍ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଆପଣ ତଳେ ଥିବା ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଆଡ୍ରେସ୍ ଡିଟେଲ୍ ପେଜ୍। ଏଠାରେ ଆପଣଙ୍କୁ ନିଜର ଆଡ୍ରେସଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି। ଆପଣଙ୍କୁ ଏହାର ଡିଟେଲ୍ସ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ନିଜର ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିନେବେ। ଆଡ୍ରେସଟିକୁ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି ଅଲ୍ଟରନେଟ୍ ଇମେଲ୍ ଆଇଡି। ଏହା ଆପଣଙ୍କର ଅପସନାଲ୍ ଅଛି। ଆପଣ ଯଦି ଏହି ସେକ୍ସନଟିକୁ ଛାଡ଼ୁଛନ୍ତି, ତାହେଲେ କୌଣସି ବି ଅସୁବିଧା ନାହିଁ। ନେକ୍ସଟ ରହିଛି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର। ଏହା ଆପଣଙ୍କର ମ୍ୟାଣ୍ଡାଟୋରି ଅଛି। ଆପଣଙ୍କୁ ନିଜର ଅଲ୍ଟରନେଟ୍ ମୋବାଇଲ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ନେକ୍ସଟ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, "Tick here if permanent address is same as address for communication." ତେବେ ଫ୍ରେଣ୍ଡସ୍, ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ପେଜ୍ର ତଳ ପୋର୍ସନରେ ଅଛି। ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସଟି ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ତେବେ ଫ୍ରେଣ୍ଡସ୍, ଆପଣ ଏହି ଛୋଟ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଉପରେ ପ୍ରୋଭାଇଡ଼ କରିଥିବା କମ୍ୟୁନିକେସନ୍ ଆଡ୍ରେସ୍ର ସମସ୍ତ ଡିଟେଲ୍ ଗୁଡ଼ିକ ପରମାନେଣ୍ଟ ଆଡ୍ରେସ୍ରେ କପି ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣ ଏଡ଼ିଟ୍ ଅପସନ୍ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣ ନିଜର କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ପ୍ରୋଭାଇଡ଼ କରିବେ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଟେନ୍ଥର ଡିଟେଲ୍ସ। ଆପଣ ଏଠାରେ ସିଲେକ୍ଟ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବେ, ଟେନ୍ଥ HSC। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଟେନ୍ଥ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ଟ ସ୍କୁଲ କଲେଜ। ଆପଣ ଏଠାରେ ସିଲେକ୍ଟ କରିବେ, ଅଦର ଉପରେ ସିଲେକ୍ଟ କରିବେ। ତଳେ ଏକ ବକ୍ସଟି ଓପେନ୍ ହୋଇଯିବ। ସେଇ ବକ୍ସରେ ଆପଣ ନିଜର ସ୍କୁଲର ନାଁଟିକୁ ଟାଇପ୍ କରିନେବେ। ତାପରେ ଡାହାଣ ପଟେ ରହିଛି ସିଲେକ୍ଟ ବୋର୍ଡ଼। ଆପଣ ଏଠାରେ ସିଲେକ୍ଟ କରିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଆପଣ ନିଜ ହିସାବରେ ଏଠାରେ ବୋର୍ଡ଼ଟିକୁ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ରହିଛି ସିଲେକ୍ଟ ଗ୍ରେଡିଂ ସିଷ୍ଟମ୍। ଆପଣ ଏଠାରେ ସିଲେକ୍ଟ କରିବେ secured mark, total mark and percentage, CGPA, OGPA ବା ଗ୍ରେଡ୍। ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ସିକ୍ୟୁର୍ଡ ମାର୍କ ଉପରେ ସିଲେକ୍ଟ କରିବି। ତାପରେ ନେକ୍ସଟ ରହିଛି ଏଣ୍ଟର ମାର୍କ ସିକ୍ୟୁର୍ଡ। ଆପଣ କେତେ ମାର୍କ ଟେନ୍ଥରେ ରଖିଥିଲେ, ଆପଣ ଏଠାରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟ ବକ୍ସରେ ଆପଣ ଟୋଟାଲ୍ ମାର୍କଟିକୁ ଟାଇପ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପରସେଣ୍ଟେଜଟି ଆପଣଙ୍କର ଏଠାରେ ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। ତା ଡାହାଣ ପଟକୁ ରହିଛି ସିଲେକ୍ଟ ପାସିଂ ଡିଭିଜନ୍। ଆପଣ ଏଠାରେ ସିଲେକ୍ଟ କରିନେବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପର ଅପସନ୍ଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଉପରେ ପ୍ରୋଭାଇଡ଼ କରିଥିବା ମାର୍କରେ ଏକ୍ସଟ୍ରା ଅପସନାଲ୍ ମାର୍କ ଆପଣ ଆଡ଼୍ କରିନାହାନ୍ତି ବୋଲି ଏହି ଛୋଟ ବକ୍ସଟିକୁ ଆପଣ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, enter certificate number, registration number or serial number। ଆପଣଙ୍କୁ ସାର୍ଟିଫିକେଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତା ତଳ ବକ୍ସରେ ରହିଛି ଫ୍ରେଣ୍ଡସ୍, ମାର୍କସିଟ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ବା ସିରିଏଲ୍ ନମ୍ବର ମଧ୍ୟରୁ ଆପଣଙ୍କୁ ଯେକୌଣସି ଗୋଟିଏକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଟେନ୍ଥରେ ଗୋଟିଏ ସାର୍ଟିଫିକେଟ୍ ଅଛି, ଆପଣଙ୍କର ଏଠାରେ ସିରିଏଲ୍ ନମ୍ବରଟି ସେମ୍ ରହିବ, ରେଜିଷ୍ଟ୍ରେସନ୍ ନମ୍ବରଟି ସେମ୍ ରହିବ, ସାର୍ଟିଫିକେଟ୍ ବା ମାର୍କସିଟ୍ ନମ୍ବରଟି ସେମ୍ ରହିବ। ତେବେ ଫ୍ରେଣ୍ଡସ୍, ସମସ୍ତ ଡିଟେଲ୍ ଗୁଡ଼ିକ ଏହି ପେଜ୍ରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ସେଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ପୂର୍ବ ଷ୍ଟେପ୍ରେ ଆପଣ ପ୍ରୋଭାଇଡ଼ କରିଥିବା କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକ ଏଠାରେ ସେଭ୍ଡ ସକ୍ସେସଫୁଲି ବୋଲି ମେସେଜଟି ଆସିଯାଇଛି। ତେବେ ଫ୍ରେଣ୍ଡସ୍, ପୂର୍ବ ଷ୍ଟେପ୍ରେ ପ୍ରୋଭାଇଡ଼ କରିଥିବା ସମସ୍ତ କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକ ଏଠାରେ ରିଫ୍ଲେକ୍ଟ ହେଉଥିବ। ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ ଗୁଡ଼ିକରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ, ଡାହାଣ ପଟେ ରହିଛି ଏଡ଼ିଟ୍ ବଟନ୍। ଆପଣ ଏହି ଏଡ଼ିଟ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣ ଦେଖନ୍ତୁ, ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ସେଇ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ଏକ୍ଜାମ୍ ପାଇଁ ନିଜର ଡିଷ୍ଟ୍ରିକ୍ଟ ଗୁଡ଼ିକୁ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଫାର୍ଷ୍ଟ ପ୍ରିଫରେନ୍ସ। ଆପଣ ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମଟିକୁ ଆପିୟର କରିବାକୁ ଚାହୁଁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିବେ। ତାପରେ ନେକ୍ସଟ ରହିଛି ସେକେଣ୍ଡ ପ୍ରିଫରେନ୍ସ। ଆପଣ ନିଜର ସେକେଣ୍ଡ ପ୍ରିଫରେନ୍ସ ବା ଡିଷ୍ଟ୍ରିକ୍ଟଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ଦୁଇଟି ଯାକ ପ୍ରିଫରେନ୍ସକୁ ସେଟ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମିସଲେନିୟସ୍ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଆପଣ ଏହି ଛୋଟ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏହି ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ସିଲେକ୍ଟ କରିବେ ଫଟୋ। ପେଜ୍ର ଡାହାଣ ପଟେ ରହିଛି ଚୁଜ୍ ଫାଇଲ୍ ବଟନ୍। ଆପଣ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ନିଜର ଫଟୋଟିକୁ ଅପଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇଲ୍ ଫର୍ମାଟ୍ ରହିଛି JPG, PNG କିମ୍ବା JPG। ଫାଇଲ୍ ସାଇଜ୍ ରହିଛି 20 କେବିରୁ ଆପଣଙ୍କର 100 କେବି। ଆପଣ ଆକର୍ଡିଂଲି ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ନିଜର ଫଟୋଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ସେଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପର ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଅଣ୍ଡରଟେକିଂର ପେଜ୍ଟି ଏହିପରି ଖୋଲିଯିବ। ଆପଣ ଦେଖନ୍ତୁ, ଆପଣ ଏଇ ତଳେ ଥିବା ଛୋଟ ବକ୍ସ ଉପରେ କ୍ଲିକ୍ କରିବେ। ଡାହାଣ ପଟେ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରିଭ୍ୟୁ your application ଫର୍ମର ବଟନ୍। ଆପଣ ପ୍ରିଭ୍ୟୁ your application ଫର୍ମର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲରେ ଯଦି କିଛି କରେକ୍ସନ୍ ଦରକାର ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଡ଼ିଟ୍ର ଅପସନ୍ ଅଛି। ଆପଣ ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ରହିଛି ସବମିଟ୍ ଆପ୍ଲିକେସନ୍ ବଟନ୍। ଆପଣ ସେଇ ସବମିଟ୍ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପପ୍ ମେସେଜଟି ଏହିପରି ଖୋଲିଯିବ। ଆପଣ ଓକେ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ PDF ରୂପରେ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କୁ ଗୋ ଟୁ ହୋମ୍ର ଏକ ବଟନ୍ ଦେଖାଉଥିବ। ଆପଣ ସେଇ ଗୋ ଟୁ ହୋମ୍ର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଆପଣ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ପ୍ରତ୍ୟେକ ଷ୍ଟେପ୍କୁ ଏଠାରେ ସକ୍ସେସଫୁଲି କମ୍ପ୍ଲିଟ୍ କଲେ। ପ୍ରତ୍ୟେକ ଷ୍ଟେପ୍ ଡାହାଣ ପଟକୁ ଆପଣଙ୍କର ଟିକ୍ ଚିହ୍ନଟି ଲାଗିସାରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଏଠାରେ ସବମିଟେଡ୍ ବୋଲି ଲେଖା ଆସିଛି। ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣମାନେ OSSSC ତରଫରୁ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। ଆଶା କରୁଛି ଏହି ଭିଡ଼ିଓଟିକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.